ମୁଁ ଗୋଟିଏ ଲାଇନରେ କହିବି, ତମର ଏ ଅଧିକାର, ପେନସନ ପାଇବାର ଅଧିକାର ରହିଛି। ତମକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଆଜି ନୁହଁ, ବହୁତ ଦିନ ଆଗରୁ ଏ ଯୋଜନାଟି ଚାଲିଛି। ସରକାରଠୁ ଆରମ୍ଭ କରିକିରି ଯେଉଁମାନେ କରିଛନ୍ତି, ଆପ୍ଲାଏ କରିଛନ୍ତି, ଯେଉଁମାନେ ଅନଲାଇନରେ କରେଇଛନ୍ତି, ବିଡ଼ିଓଠୁ ଆରମ୍ଭ ସମସ୍ତଙ୍କୁ, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଆଜି ଏତିକି ଲୋକ ଉପସ୍ଥାପନ ହେଇଛନ୍ତି ତାଙ୍କର ପେନସନ ଅଧିକାର ପାଇବା ପାଇଁ। ଏଇଟା ମୁଁ ଦଉନି, ମୋ ବାପା ସମ୍ପତ୍ତି ମୁଁ ଦଉନି, ତମର ଅଧିକାର ଅଛି, ତମେ ପାଇବ। ଏବଂ ଯୋଉ ପିଓ ମାନେ କରେଇଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏବଂ ୟା ଭିତରେ ଯେ ମୁଁ କରେଇଲି, ଆଜି ଡାକିବାର ଉଦ୍ଦେଶ୍ୟ ମୁଁ କରେଇଲି ବୋଲି କହିକିରି ଦାଲାରୀ ମାନଙ୍କୁ ପଇସା ଦିଅନି। ଏଟା ବହୁତ ଥର ନଜରକୁ ଆସିଛି ଯେ ମୁଁ କରେଇଲି, ତୋର ଦବୁ ଚଗିଲା ମୁଖେ ଦେଇଦେ ସେତିକି। ସେଇଟା ନ କରିକିରି ହଁ, ପ୍ରାୟ ଜାଗାରେ ସେଇଟା ହଉଛି। ତାକୁ ଟଙ୍କାଟିଏ ଦେବା ଯଦି ଶୁଣିଲୁ ବୋଲେ ଆମେ ସମସ୍ତେ ଗୋଟ ଏକ, ରାଜନୀତି ଅଲଗା, କିନ୍ତୁ ଗରିବ ଲୋକମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଯେ କେହି ହେଲେ ଟଙ୍କାଟେ କାହାକୁ ଦବନି, ଯାହାଦ୍ୱାରା କି ତମର ସମସ୍ୟା ସିଏ କରି ତମ ପାଇଁ ସିଏ କରିଛି ନୁହଁ। ଏଇଟା ଗୋଟେ ସବୁବେଳେ ଗୋଟେ ସମସ୍ୟା ଚାଲିଛି ଯେ ମୁଁ କରେଇଲି ମୋ ଦେ, ଏଇଟା ଚାଲିଛି। ପିଓମାନଙ୍କୁ ବି ଅନୁରୋଧ ମୋର ରହିଲା ଯେ କିପରି ଭାବରେ ସେମାନେ ଲୋକଙ୍କୁ ଲୋକ ଠକି ଖାଇବେନି, ସେ ଦାୟିତ୍ୱ ଆପଣମାନଙ୍କର। ଧନ୍ୟବାଦ।
ଆମର ହିତାଧିକାରୀ ମାନଙ୍କୁ ଯିଏ ମାନେ ନାଇଁ କି ପଇସା ମୁଁ କରେଇ ଦଉଛି, ମୁଁ ଲେଖେଇ ଦେଲି, ମୁଇଁ ଇଏ କରିଦେଲି, ସେଥିପାଇଁ ତୁମକୁ ପଇସା ମିଳୁଛି ବୋଲିକିରି ସମସ୍ତେ ତାଙ୍କର ପଇସା ମାଗିକିରି ଖାଉଛନ୍ତି। ଇଟା ନାଇଁ କି କାହାକୁ ଦେବେ ନାହିଁ, ସରକାର ଦଉଛନ୍ତି ବୁଢ଼ା ବୁଢ଼ୀ ମାନଙ୍କର ପାଇଁ। ଯିଏ ଚାଲି ପାରୁନଥିବେ, ବୁଲି ପାରୁନଥିବେ, ଗରିବ ଲୋକମାନଙ୍କର ଲୋକମାନେ ଏତିକି ପଇସା ମାଗିକିରି ଖାଉଛନ୍ତି। ସେଟା ନାଇକି ଦୟାକରି ଯେତିକି ପେନସନ୍ ପାଇବା ବୁଢ଼ା ବୁଢ଼ୀ ମା ମାନେ କାହାକୁ ବି ନାଇକି ଟଙ୍କା ଗୋଟେ ଦିଅନ୍ତୁ ନାହିଁ। ଏତିକି କହିକି ମୁଇଁ ରଖୁଛି, ନମସ୍କାର।
ଆଜିର ଭତ୍ତା ବଣ୍ଟନ ମୁଁ ଶୁଣୁଥିଲି ଗୋଟେ ମିଡ଼ିଆରେ 7 ମାସ ହେଲା ସ୍ୟାଙ୍କସନ୍ ହେଇଯାଇଛି ବୋଲିକିରି ବିଭିନ୍ନ ପ୍ରକାର ଆରୋପ କରୁଥିଲେ। ମାସେ ହେଲା ପିଓ ମାନେ ଷ୍ଟ୍ରାଇକ୍ ରହିଲେ ମାସେ। ଆଜି ବି ସରପଞ୍ଚ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆଜି ବି ସରପଞ୍ଚ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ହେଲେ ଯେଉଁ ବନ୍ଧୁମାନେ କହୁଥିଲେ ଏବଂ ଯେଉଁମାନେ କହୁଥିଲେ 7 ମାସ ହେଲା ସ୍ୟାଙ୍କସନ୍ ହେଇଛି, ଏସବୁ ଡ୍ରାମା, ଲୋକଙ୍କୁ ଭୟଭୀତ କରିବା ପାଇଁ, ଲୋକଙ୍କୁ ମିଥ୍ୟା ପ୍ରଚାର କରିବା ପାଇଁ, ଲୋକଙ୍କୁ ମିଥ୍ୟା କଥା କହିବା ପାଇଁ ଏଇଟା ଗୋଟେ ପ୍ରାଧାନ୍ୟ ଗୋଟେ ଚାଲିଛି, ଗୋଟେ ର୍ୟାକେଟ୍ ଚାଲିଛି।
ନିର୍ବାଚନ ରାଜନୀତି।
ଏଇଟା ସମ୍ପୂର୍ଣ୍ଣ ନିର୍ବାଚନକୁ ରାଜନୀତି କରି କହୁଛନ୍ତି 7 ମାସ ହେଲା ସ୍ୟାଙ୍କସନ୍ ହେଲା। ଆପଣ ତ ଦେଖିଲେ 2 ମାସ ହେଲା, 2 ମାସ ଦିଆହେଇଛି। ଟଙ୍କା କେବେ ଆସିଲା, କେବେ ବାହାରିଲା ଟଙ୍କା, ଏସବୁ ଜାଣିବା ଦରକାର। ଯେଉଁମାନେ କହୁଛନ୍ତି ଯେ ଆମେ ବ୍ଲକ ଘେରାଉ କରୁ କି ପଞ୍ଚାୟତ ଅଫିସ ଘେରାଉ କରୁ, 8 ମାସ ବର୍ଷେ ହେଲା ବୋଲି କହୁଛନ୍ତି, ସେମାନେ ଜାଣିବା ଦରକାର। ଖାଲି ଟାଉଟରି ମାରିଲେ ହେବନି, ଲୋକଙ୍କୁ ଠକି ଜଟି ଖାଇବାଟା ନାହିଁ।
ସାର୍, ଭତ୍ତା ନେବା ପାଇଁ ହିତାଧିକାରୀ ମାନେ କିଛି ଦଲାଲି ମାନଙ୍କର ଶିକାର ହେଉଛନ୍ତି।
ହଁ, ଯେଉଁମାନେ ଏମିତି ଆଜ୍ଞା, ଏମିତି ସେ କଥା କହୁଛି ପରା, ମୁଁ ସରପଞ୍ଚ ମାନଙ୍କୁ ଆକ୍ଷେପ କରୁନି କି ସମିତି ସଭ୍ୟ ଲୋକ ପ୍ରତିନିଧି ବା ଆକ୍ଷେପ କରୁନି। ଯେଉଁମାନେ ଗାଁ ଗହଳିରେ କି କୋଉଠି ଗୋଟେ ଦଲାଲି କରିକି ତୋ ପାଇଁ କରିଦେବି, ତାର ଫର୍ମ ଫିଲ୍ଅପ୍ କରିଦେବି, ଏଇଟା ଆଗରୁ ପ୍ରାକ୍ଟିସ୍, ଏଇଟା ଖାଉଥିଲେ। ବର୍ତ୍ତମାନ ମୁଁ ଆସିଲା ପରେ ଲୋକଙ୍କୁ ସଚେତନ ତାକୁ ବନ୍ଦ କରାଯାଉଛି। ଖାଉଥିଲେ, ତାକୁ ବନ୍ଦ କରୁଛୁ। ଦୁର୍ନୀତି ବନ୍ଦ କରିବାକୁ ହବ। ଆଉ ସବୁବେଳେ ଲୋକ ଏମିତି ଦଉଥିବେ, ମୋ ପାଇଁ ତୁ କରେଇଲୁ ଅଧା, ଏ ମାସର ଅଧା, ତୁ ଅଧା, ମାସକୁ ତୁ ମୋତେ 50 ଦେଇଦେ, 500 ପାଇଲୁ, ଏଇଟା ଗୋଟେ ଚାଲିବ।
ଧନ୍ୟବାଦ।